ଗନ୍ଧ କୁଙ୍କୁମ ଈଶ୍ୱରେ, ଗନ୍ଧ କୁଙ୍କୁମ ଦେବୀ ବାହାରିଲେ ସର୍ବ ଅବଳା ଈଶ୍ୱରେ, ନାମ ତାଙ୍କରି ଚଞ୍ଚଳା। ଦକ୍ଷ ପ୍ରଜାପତିଙ୍କର ହେ ଈଶ୍ୱରେ, ଦକ୍ଷ ପ୍ରଜାପତିଙ୍କର। 60 ସହସ୍ର କନ୍ୟା ତାଙ୍କର ଈଶ୍ୱରେ, ମତେ ଦେବେ ଯଦି ବର। ମୁଁ ତାଙ୍କ ଜ୍ୟେଷ୍ଠ କୁମାରୀ ଈଶ୍ୱରେ, ମୁଁ ତାଙ୍କ ଜ୍ୟେଷ୍ଠ କୁମାରୀ। ଘର ବର ବୋଲି ଯୋଗୀ ଭିକାରୀ ଈଶ୍ୱରେ, ପୁରା କର ହରି। ଘରୁ ବାହାରିଲା ବେଳେ ଈଶ୍ୱରେ, ଘରୁ ବାହାରିଲା ବେଳେ। ପୁତ୍ର ଆସି କାନ୍ଦେ ମୋ ପାଦ ତଳେ ଈଶ୍ୱରେ, କରୁଣା କର ରଚିରେ। ଉମା ପଚାରନ୍ତି ଶୁଣି ହେ ଆଜ୍ଞା ପ୍ରମାଣେ ଆଇଲି, କି ଆଜ୍ଞା ହୋଇବ କହ, କହିଲେ ଟୁଟୁ ସନ୍ଦେହ। ଶୀଘ୍ର ଯିବି ଫେରି, ଶୀଘ୍ର ଯିବି ଫେରି। କି ଆଜ୍ଞା ହେଉଛି ହେଉ, କି ଆଜ୍ଞା ହେଉଛି ହେଉ, ଶୂଳଧାରୀ ହେ ଶୀଘ୍ର ଯିବି ଫେରି।
ଶିବ ବୋଲନ୍ତି ଗୋ ଶିବା, ଦଣ୍ଡ ଯାତ୍ରା ଧ୍ୟାଇବା, ସଂସାରେ ହେବ ପ୍ରଚାର, ଦେଖୁଥିବେ ନାରୀ ନର। ଆମର ଯଶ ରାଶି, ଆମର ଯଶ ରାଶି। ଦେଖିଣ ହରିବେ ସର୍ବେ, ଶୁଣିଣ ହରିବେ ସର୍ବେ, ମହାଖୁସି ଆମର ଯଶ ରାଶି।
ପାର୍ବତୀ ବୋଲନ୍ତି ହର ଗୋ ଯାତ୍ରା କି ହେବ ତୁମର, ଭୂତ ପ୍ରେତ ସଙ୍ଗେ ନମି ରହିଛ ସଂସାର ଭୂମି। ଅଙ୍ଗରେ ପାଉଛ, ଅଙ୍ଗରେ ପାଉଛ। ଯଶ ପ୍ରକଟୁଛି ଦିଗମ୍ବର ବେଶ ହେ ଅଙ୍ଗରେ ପାଉଛ।
ମୋ ପ୍ରାଣ ବାନ୍ଧବୀ ସଖୀ ନାସ୍ତି କରୁଛୁ କାହିଁକି? ବଡ଼ ବୋଲି ତ୍ରିଭୁବନ ଜାଣନ୍ତି ସକଳ।
ଜନ। ଆମ ନାମ ଗୁଣ, ଆମ ନାମ ଗୁଣ। ଦେଖି ନ ହୋଇବେ ସ୍ୱର୍ଗେ, ଶୁଣି ନ ହୋଇବେ ସ୍ୱର୍ଗେ, ଦୋଷ ବର୍ଣ୍ଣନ ଆମ ନାମ ଗୁଣ।
ସର୍ବଦା ଗଞ୍ଜେଇ ଭିଡ଼ି ବୃଷଭ ବାହନେ ଚଢ଼ି ପ୍ରାଜ୍ଞ ଚର୍ମ ତିହାର ଦେଖି ମୋର ପଣତର। ଏକି ତୁମର ବେଶ, ଏକି ତୁମର ବେଶ। ସଂସାରରେ ବୁଲି ବୁଲି, ସଂସାରରେ ବୁଲି ବୁଲି ମାଗବି ଗୋ, ଏକି ତୁମର ବେଶ।
ଛିଣ୍ଡାଲି ଅଟୁ ପାର୍ବତୀ, ନ ଛାଡ଼ିଲୁ ଦୁଷ୍ଟ ମତି। ପତି ପଣେ ସେବା କରୁ, ସଭାରେ ମହତ ସାରୁ। ଏ କି ରୀତି ତୋର, ଏ କି ରୀତି ତୋର? ଆଜ ଠାରୁ ଆମ ଘରୁ, ଆଜ ଠାରୁ ଆମ ଘରୁ ହୁଅ ଦୂର, ଏ କି ରୀତି ତୋର?
ଗୋ ମାତାଙ୍କୁ ହରିଲ ଯେଣୁ ମହାଦେବ ନାମ ତେଣୁ। ମାଇ ପରଖିଛ କିସ କ୍ଷୁଧା ତେଜି ଭକ୍ଷ ବିଷ। ଅତି ଅପାଣ୍ଡୁକ ରେ, ଅତି ଅପାଣ୍ଡୁକ। ଧିକ ଧିକ ତୁମ ବୁଦ୍ଧି ଅବିବେକ ହେ ଅତି ଅପାଣ୍ଡୁକ।
ଖେଳାଇ ଦୁଦଣ୍ଡି ଛୁଟି ନ କର ସେବ ପାଟି। ଛେଲି ମୁଣ୍ଡ ପିଟା ତୋର ସେ ରଖି ନ ପାରେ ଥର। ଥରିଲାଣି ଦେହ, ଥରିଲାଣି ଦେହ। ଫଟାଇ ଦେମି ତୋର ପିଠି, ଫଟାଇ ଦେମି ତୋର ପିଠି, ଶୁଣିଲୁ ଥରିଲାଣି ଦେହ।
ରୁଦ୍ର କପଟେ ବାଲି ତକ୍ଷଣେ ତେଜିଲେ କଳି। କରିଣ ବହୁ ବିନତି, ଯାତ୍ରା ବିଧି ପଚାରନ୍ତି।
କହୁଛନ୍ତି ହର ହେ, କହୁଛନ୍ତି ହର। ଭଣଇ ସତ ସାହୁରେ, ଭଣଇ ସତ ସାହୁ, ସୁଜ୍ଞ ନର ହେ, କହୁଛନ୍ତି ହର।
ଉମା ବୋଲନ୍ତି ଭୂଦେବ, ଦେବ ଆଦି ତିନି ଦେବ। ତାଠାରୁ ହେଲ ସମ୍ଭବ କହ ସଂଶୟ ଜୀବ। କେ ଅଟେ ତୁମ ପ୍ରିୟ ଈଶ୍ୱର?
ନିରାକାର ଆମ ତାତ ଖସିବାରୁ ତାଙ୍କ ରେତ ସମାଲି ଛିଡ଼ି ହସ୍ତ ଗୌରୀଲୋ। ତାତ ପ୍ରଣାମୀ ସିଂହର ଗୌରୀଲୋ।
ପୁଣି ପୁଛନ୍ତି ଗୌରୀ, ଯାତ୍ରା ବିଧାନ କିପରି? କହ କହ ତ୍ରିଲୋଚନ, ଶୁଣିତ ସହେ ମୋର। କେଉଁ ମାସ କେଉଁ ଦିନ ଈଶ୍ୱର? ଭବ ସମାପନ ଈଶ୍ୱର।
କୁମନ୍ତେ ମୀନ ମାସ ଭୋଗ 17 ଦିବସ ଡକାଇ ଅଷ୍ଟ ଶମ୍ଭୁକୁ ଯିବା ପାଣି ତୋଲିବାକୁ ମହୋଦଧି ନିକଟକୁ ଗୌରୀଲୋ।